ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ରୁହନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଯଦି ଦେଖିବା ଆପଣମାନଙ୍କର କେନ୍ଦ୍ରାପଡ଼ା ହୋମଗାର୍ଡ଼ରେ ଯେଉଁ ଭାଇ ଓ ଭଉଣୀମାନେ ବି ଆମର ରିଟିନ୍ ଏକ୍ଜାମ୍ ଦେଇଥିଲେ ଆମର ହୋମଗାର୍ଡ଼ ପାଇଁ, ତ ଯେଉଁ ରିଟିନ୍ ଏକ୍ଜାମ୍ ଦେଇଥିଲେ, ତ ଆପଣମାନେ ସେ ଯେଉଁ ଫିଜିକାଲ୍ ପାଇଁ ସେଠି ଆମର ଟୋଟାଲ୍ 1244 ଜଣ ଆମର ଭାଇ ଓ ଭଉଣୀମାନେ ଫିଜିକାଲ୍ ପାଇଁ ଆପଣମାନେ ସିଲେକ୍ଟ ହେଇଛନ୍ତି। ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ ରିଟିନ୍, ସେଠୁ ଆପଣମାନେ 1244 ଜଣ ଆପଣମାନେ ଫିଜିକାଲ୍ ପାଇଁ ଆପଣମାନେ ସିଲେକ୍ଟ ହେଇଛନ୍ତି। ତ ଆପଣମାନଙ୍କର ଫିଜିକାଲ୍ ଡେଟ୍ ବି ତ ଆସିଛି ସାଙ୍ଗମାନେ। ତ ଯେଉଁ ଆପଣମାନେ ସିଲେକ୍ଟ ହେଇଛନ୍ତି 1244 ଜଣ, ତ ସେ ସମସ୍ତଙ୍କର ତ ନାଁ, ଜଣକ ଜଣଙ୍କର ନାଁ ତ ଏଇ ଭିଡ଼ିଓରେ କହିହେବନି ସାଙ୍ଗମାନେ। ଯଦି ମୁଁ ଜଣଙ୍କ ଜଣଙ୍କ ନାଁ ଏଇ ଭିଡ଼ିଓରେ କହିବି ଆପଣମାନଙ୍କୁ, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସେମିତି କହିବାଟା ଅସମ୍ଭବ। ତ ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କର ପୋଲିସ୍ ଷ୍ଟେସନ୍ ୱାଇଜ୍ ଯେଉଁ ମାନେ ଟୋଟାଲ୍ ସେଠି କେତେ ଭାଇ ଭଉଣୀମାନେ ସିଲେକ୍ଟ ହେଇଛନ୍ତି ଆମର ଫିଜିକାଲ୍ ପାଇଁ, ତ ଆମର ଭଉଣୀମାନେ କେତେ ଜଣ, ଆମର ଭାଇମାନେ କେତେ ଜଣ, ତ ସେଇଟା ମୁଁ ଡିଟେଲ୍ ଡିସ୍କସ୍ କରିବି ଏ ଭିଡ଼ିଓରେ। ଆପଣମାନଙ୍କ ପାଇଁ ମୁଁ ଡିଟେଲ୍ ଲେଖିକି ଆଣିଛି। ତ ନୋଟିସ୍ରେ ତ ମାନେ କିଏ କିଏ ସିଲେକ୍ଟ ହେଇଛନ୍ତି ଆମର ପୁରା ନାଁ ଲେଖା ହେଇଛି। ତ ନାଁ ଲେଖା ହେଇଛି ଯେଉଁ ଟୋଟାଲ୍ କେତେ ଆମର ମେଲ୍ ସିଲେକ୍ଟ ହେଇଛନ୍ତି ସେଇ ମାନେ ପୋଲିସ୍ ଷ୍ଟେସନ୍ ୱାଇଜ୍, ମାନେ ଦେଖିକି ସେଠି ଆମର ମେଲ୍ କେତେ, ଟୋଟାଲ୍ ଫିମେଲ୍ କେତେ, ଆଉ ଆମର ଟୋଟାଲ୍ ମେଲ୍ ଫିମେଲ୍କୁ କମ୍ବାଇନ୍ କରି ଟୋଟାଲ୍ କେତେ ଜଣ ସିଲେକ୍ଟ ହେଇଛନ୍ତି, ସେଇଟା ପୁରା ଡିଟେଲ୍ ମୁଁ ଆପଣଙ୍କ ପାଇଁ ଲେଖିକି ଆଣିଛି। ପୁରା ପୋଲିସ୍ ଷ୍ଟେସନ୍ ଆମର କେନ୍ଦ୍ରାପଡ଼ା ଟୋଟାଲ୍ ପୋଲିସ୍ ଷ୍ଟେସନ୍ର ତ ଡିଟେଲ୍ ସେଟାକୁ ଡିସ୍କସ୍ କରିବା ସାଙ୍ଗମାନେ। ତ ଡେରି ନ କରି ଚାଲନ୍ତୁ ଡିସ୍କସ୍ କରିବା।
ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆମର କେନ୍ଦ୍ରାପଡ଼ା ହୋମଗାର୍ଡ଼ ରେଜଲ୍ଟ ଆମର ପୋଲିସ୍ ଷ୍ଟେସନ୍ ମହାକାଳପଡ଼ା ପୋଲିସ୍ ଷ୍ଟେସନରୁ। ତ ସାଙ୍ଗମାନେ, ଆମର ମହାକାଳପଡ଼ା ପୋଲିସ୍ ଷ୍ଟେସନରେ ଟୋଟାଲ୍ ଆମର ମେଲ୍ ଫିମେଲ୍ ଯଦି ଦେଖିବା, 85 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ଆମର ଫିଜିକାଲ୍ ପାଇଁ। ତ ସେ ଯେଉଁ ଫିଜିକାଲ୍ ପାଇଁ ସିଲେକ୍ଟ ହେଇଛନ୍ତି 85, ତ ସେଥିରୁ ମେଲ୍ ଅଛନ୍ତି ଆମର 70 ଆଉ ଆମର ଫିମେଲ୍ ଅଛନ୍ତି ସାଙ୍ଗମାନେ 15। ତ ନେକ୍ସଟ ଯିବା ସଦର ପୋଲିସ୍ ଷ୍ଟେସନ୍। ତ ସାଙ୍ଗମାନେ, ଯେଉଁ ସଦର ପୋଲିସ୍ ଷ୍ଟେସନରେ ଆମର ଟୋଟାଲ୍ ସିଲେକ୍ଟ ହେଇଛନ୍ତି ଦେଖନ୍ତୁ 256 ଏବଂ 256 ମଧ୍ୟରୁ ଆମର ମେଲ୍ ଅଛନ୍ତି 236 ଏବଂ ଫିମେଲ୍ ଅଛନ୍ତି 20 ସାଙ୍ଗମାନେ। ତ ନେକ୍ସଟ ଦେଖିବା ପାଟକୁରା ପୋଲିସ୍ ଷ୍ଟେସନ୍। ଯଦି ସାଙ୍ଗମାନେ ଦେଖିବା, ତ ସେଠି ଆମର ଟୋଟାଲ୍ 93 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ଫିଜିକାଲ୍ ପାଇଁ। ଆଉ 93 ମଧ୍ୟରୁ ଆମର ସେଠି ମେଲ୍ ଅଛନ୍ତି 91 ଏବଂ ଫିମେଲ୍ ଅଛନ୍ତି 2। ତ ନେକ୍ସଟ ସ୍ଥାନ ଦେଖିବା ଆମର ଦେରାବିଶ ପୋଲିସ୍ ଷ୍ଟେସନ୍ କଥା ଯଦି ଦେଖିବା ସାଙ୍ଗମାନେ, ସେଠି ଆମର ଟୋଟାଲ୍ 96 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ଫିଜିକାଲ୍ ପାଇଁ। ସେ ଥାନାରୁ ଆମର ମେଲ୍ ସେଠି 89 ସିଲେକ୍ଟ ହେଇଛନ୍ତି ଆଉ ଆମର ଫିମେଲ୍ ହେଉଛି 7। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କୁଦାନାଗିରି ପୋଲିସ୍ ଷ୍ଟେସନ୍। ଏ ପୋଲିସ୍ ଷ୍ଟେସନ୍ କଥା ଯଦି ଦେଖିବା ସାଙ୍ଗମାନେ, ଏଠି ଆମର ଫିଜିକାଲ୍ ପାଇଁ 121 କ୍ୟାଣ୍ଡିଡେଟ୍ ମେଲ୍ ଓ ଫିମେଲ୍ ସିଲେକ୍ଟ ହେଇଛନ୍ତି, ଯେଉଁଠି ଆମର ମେଲ୍ ଅଛନ୍ତି 117, ତ ଫିମେଲ୍ ଆମର 4। ସାଙ୍ଗମାନେ, ଆମେ ଯଦି ଦେଖିବା, ଆମର ମେଲ୍ ଅପେକ୍ଷା ଫିମେଲ୍ ବହୁତ କମ୍ ପରିମାଣର, ମାନେ ବହୁତ କମ୍ ସଂଖ୍ୟାରେ ସିଲେକ୍ଟ ହେଇଛନ୍ତି ଆମର ଭଉଣୀମାନେ। ତ ନେକ୍ସଟ ଥାନା ଦେଖିବା ନିକିରାଇ ପୋଲିସ୍ ଷ୍ଟେସନ୍। ତ ସାଙ୍ଗମାନେ, ଆମେ ଯଦି ନିକିରାଇ ପୋଲିସ୍ ଷ୍ଟେସନ୍ କଥା ଯଦି ଦେଖିବା, ତ ଏଠି ଆମର ଟୋଟାଲ୍ 53 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ଫିଜିକାଲ୍ ପାଇଁ ଏବଂ ମେଲ୍ ସେଠି ଅଛନ୍ତି 50 ଆଉ ଫିମେଲ୍ ଅଛନ୍ତି 3। ତ ନେକ୍ସଟ ଦେଖିବା ମାର୍ଶାଘାଇ ପୋଲିସ୍ ଷ୍ଟେସନ୍। ସାଙ୍ଗମାନେ, ମାର୍ଶାଘାଇ ପୋଲିସ୍ ଷ୍ଟେସନ୍ ଯଦି ଦେଖିବା, ଏଠି ଆମର ଟୋଟାଲ୍ 130 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ଫିଜିକାଲ୍ ପାଇଁ ଆଉ ଏଠି ମେଲ୍ରେ ଆମର 112 ଏବଂ ଫିମେଲ୍ରେ 18 ଜଣ ସିଲେକ୍ଟ ହେଇଛନ୍ତି। ତ ନେକ୍ସଟ ଦେଖିବା ତାଳଚୁଆ ମେରାଇନ୍ ପୋଲିସ୍ ଷ୍ଟେସନ୍। ତ ସାଙ୍ଗମାନେ, ତାଳଚୁଆ ମେରାଇନ୍ ପୋଲିସ୍ ଷ୍ଟେସନ୍ କଥା ଯଦି ଦେଖିବା, ଏଠି ଆମର ଟୋଟାଲ୍ 12 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ଯେଉଁଠି ଆମର ସାଙ୍ଗମାନେ ଫିମେଲ୍ ଜଣେ ବି ସିଲେକ୍ଟ ହେଇନି, ଓନ୍ଲି ମେଲ୍ ହିଁ 12 ଜଣ ସିଲେକ୍ଟ ହେଇଛନ୍ତି। ନେକ୍ସଟ ଦେଖିବା କେନ୍ଦ୍ରାପଡ଼ା ଟାଉନ୍ ପୋଲିସ୍ ଷ୍ଟେସନ୍ କଥା ଯଦି ଦେଖିବା ସାଙ୍ଗମାନେ, ଟୋଟାଲ୍ ସେଠି ଆମର 28 ଜଣ ପିଲା ସିଲେକ୍ଟ ହେଇଛନ୍ତି, ଯେଉଁଠି ଆମର ମେଲ୍ ଅଛନ୍ତି 26 ଏବଂ ଫିମେଲ୍ ଅଛନ୍ତି ଆମର 2 ସାଙ୍ଗମାନେ। ନେକ୍ସଟ ଦେଖନ୍ତୁ ଆମର ତାଣ୍ଟିଆପାଳ ମେରାଇନ୍ ପୋଲିସ୍ ଷ୍ଟେସନ୍। ତ ସାଙ୍ଗମାନେ, ଆମର ତାଣ୍ଟିଆପାଳ ମେରାଇନ୍ ପୋଲିସ୍ ଷ୍ଟେସନ୍ କଥା ଯଦି ଦେଖିବା, ଏଠି ଆମର ଫିଜିକାଲ୍ ପାଇଁ ଟୋଟାଲ୍ ଏଇ ଥାନାରୁ 10 ଜଣ ସିଲେକ୍ଟ ହେଇଛନ୍ତି, ଯେଉଁଠି ମେଲ୍ ଆମର 9 ଜଣ ଏବଂ ଫିମେଲ୍ ଆମର ଜଣେ ହିଁ ସିଲେକ୍ଟ ହେଇଛନ୍ତି। ତ ନେକ୍ସଟ ଦେଖିବା ସାଙ୍ଗମାନେ ଆଉଲ ପୋଲିସ୍ ଷ୍ଟେସନ୍। ସାଙ୍ଗମାନେ, ଆଉଲ ପୋଲିସ୍ ଷ୍ଟେସନରେ ଆମର ଫିଜିକାଲ୍ ପାଇଁ ଟୋଟାଲ୍ 62 ଜଣ ସିଲେକ୍ଟ ହେଇଛନ୍ତି ଏବଂ ସେଠି ମେଲ୍ ଅଛନ୍ତି 59 ଆଉ ଫିମେଲ୍ ହେଉଛନ୍ତି 3। ତ ଆମର ଫିମେଲ୍ କଥା ଯଦି ଦେଖିବା, ବହୁତ କମ୍ ଆମର ଭଉଣୀମାନେ ସିଲେକ୍ଟ ହେଇଛନ୍ତି। ତ ଆମର ଦେଖିବା ନେକ୍ସଟ ରାଜନଗର ପୋଲିସ୍ ଷ୍ଟେସନ୍। ତ ସାଙ୍ଗମାନେ, ଆମେ ଯଦି ରାଜନଗର ପୋଲିସ୍ ଷ୍ଟେସନ୍ କଥା ଦେଖିବା, ତ ସେଇ ପୋଲିସ୍ ଷ୍ଟେସନ୍ ଆମର ଫିଜିକାଲ୍ ପାଇଁ କେତେ ନା 17 ଜଣ ସିଲେକ୍ଟ ହେଇଛନ୍ତି, ଯେଉଁଠି ମେଲ୍ ଆମର 17 ଜଣ, ଏଠି ଫିମେଲ୍ ଜଣେ ବି ସିଲେକ୍ଟ ହେଇନି, ଏଠି ବି ସେ 0। ତ ନେକ୍ସଟ ଦେଖିବା ଜମ୍ବୁ ମେରାଇନ୍ ପୋଲିସ୍ ଷ୍ଟେସନ୍। ତ ସାଙ୍ଗମାନେ, ଜମ୍ବୁ ମେରାଇନ୍ ପୋଲିସ୍ ଷ୍ଟେସନ୍ ଥାନାରୁ ଆମର ପୋଲିସ୍ ଷ୍ଟେସନରୁ ଆମର ଟୋଟାଲ୍ 17 ଜଣ ସିଲେକ୍ଟ ହେଇଛନ୍ତି ଫିଜିକାଲ୍ ପାଇଁ ମେଲ୍ ଏବଂ ଫିମେଲ୍। ଏଠି ମେଲ୍ ସଂଖ୍ୟା ହେଉଛି 17, ଫିମେଲ୍ 0, ମାନେ ଏଠି ବି ଫିମେଲ୍ ଗୋଟେ ବି ସିଲେକ୍ଟ ହେଇନାହାନ୍ତି ସାଙ୍ଗମାନେ। ତ ନେକ୍ସଟ ଦେଖିବା ରାଜକନିକା ପୋଲିସ୍ ଷ୍ଟେସନ୍। ତ ସାଙ୍ଗମାନେ, ରାଜକନିକା ପୋଲିସ୍ ଷ୍ଟେସନରୁ ଆମର ଫିଜିକାଲ୍ ପାଇଁ ଟୋଟାଲ୍ 164 ଜଣ ସିଲେକ୍ଟ ହେଇଛନ୍ତି। ତ ସାଙ୍ଗମାନେ, ଏଠି ଦେଖିବା ଆମର ମେଲ୍ ଅଛନ୍ତି 154, ଫିମେଲ୍ ଅଛନ୍ତି 9 ଏବଂ ଟ୍ରାନ୍ସଜେଣ୍ଡର ଅଛନ୍ତି ଜଣେ। ତ ସାଙ୍ଗମାନେ, ଆମେ ରାଜକନିକା ପୋଲିସ୍ ଷ୍ଟେସନ୍ ଛାଡ଼ିକି ଅନ୍ୟ ପୋଲିସ୍ ଷ୍ଟେସନ୍ କଥା ଯଦି ଦେଖିବା, ସେଠି ଆମର ଟ୍ରାନ୍ସଜେଣ୍ଡର କେହି ବି ସିଲେକ୍ଟ ହେଇନାହାନ୍ତି, ବଟ୍ ଏଠି ଆମର ଟ୍ରାନ୍ସଜେଣ୍ଡର ଜଣେ ସିଲେକ୍ଟ ହେଇଛନ୍ତି ଆମର ରାଜକନିକା ପୋଲିସ ଷ୍ଟେସନରେ ସାଙ୍ଗମାନେ। ତ ନେକ୍ସଟ ଦେଖିବା ପଟ୍ଟାମୁଣ୍ଡାଇ ରୁରାଲ ପୋଲିସ ଷ୍ଟେସନ। ତ ସାଙ୍ଗମାନେ, ପଟ୍ଟାମୁଣ୍ଡାଇ ରୁରାଲ ପୋଲିସ ଷ୍ଟେସନ କଥା ଯଦି ଦେଖିବା, ଏଠି ଆମର ଟୋଟାଲ 49 ଜଣ କ୍ୟାଣ୍ଡିଡେଟ୍ ଫିଜିକାଲ ପାଇଁ ସିଲେକ୍ଟ ହେଇଛନ୍ତି, ଯେଉଁଠି ମେଲ୍ ଅଛନ୍ତି 44 ଜଣ ଏବଂ ଫିମେଲ୍ ଆମର 5 ଜଣ ସାଙ୍ଗମାନେ। ତ ନେକ୍ସଟ ଦେଖିବା ପଟ୍ଟାମୁଣ୍ଡାଇ ମଡେଲ ପୋଲିସ ଷ୍ଟେସନ। ତ ସାଙ୍ଗମାନେ, ଆମର ପଟ୍ଟାମୁଣ୍ଡାଇ ମଡେଲ ପୋଲିସ ଷ୍ଟେସନରୁ ଆମର ଟୋଟାଲ ଫିଜିକାଲ ପାଇଁ 51 ଭାଇ ଭଉଣୀମାନେ ସିଲେକ୍ଟ ହେଇଛନ୍ତି, ଯେଉଁଠି ଆମର 49 ଜଣ ମେଲ୍ ଏବଂ ଫିମେଲ୍ ହେଉଛନ୍ତି 2। ତ ସାଙ୍ଗମାନେ, ଆପଣ ଡିଟେଲରେ କହିଦେଲି ମାନେ ଥାନା ୱାଇଜ୍ କେତେ ଟୋଟାଲ ଆମର ସିଲେକ୍ଟ ହେଇଛନ୍ତି ଭାଇ ଭଉଣୀମାନେ ଏବଂ ମେଲ୍ ଫିମେଲ୍ କେତେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ସାଙ୍ଗମାନେ, ମୁଁ ରହୁଛି।